ତ ମୁଁ ଆପଣଙ୍କୁ କହିଦେଉଛି, ଏଭଳି ପ୍ରଶ୍ନ ହିଁ ଆପଣଙ୍କ ଏକ୍ଜାମ୍ରେ ଦେଖିବାକୁ ମିଳିବ। ତ ଏ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ, ଏହାକୁ ମିସ୍ କରନ୍ତୁ ନାହିଁ, ଆପଣଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଆମେ ଦେଖିନେବା ଏଇ ତାମାନେ ଏଲଜେବ୍ରାର ସେକେଣ୍ଡ ପାର୍ଟରେ କେଉଁ କେଉଁ କୋଶ୍ଚିନ୍ ଗୁଡ଼ାକ ଅଛି। ତ ଏଟାକୁ କିଛି ନାହିଁ, ଏଟାକୁ ସିମ୍ପ୍ଲିଫାଇ କରିବା, ସିମ୍ପ୍ଲିଫାଇ କରିକି ଏଟାର ଭ୍ୟାଲୁ ଯାହା ଆସିବ ତା ଅପସନ୍ରେ ଦେଇଛି, ସେ କରେକ୍ଟ ଭ୍ୟାଲୁକୁ ଆମକୁ ନେବାର ଅଛି। ତ ଏଟାକୁ କେମିତି ତାମାନେ କେମିତି ଏଟାକୁ କେଉଁ ଷ୍ଟ୍ରକ୍ଚରରେ ଏଟାକୁ ଆଣିବା ତ କୋଶ୍ଚିନ୍କୁ? ତ ପ୍ରଥମେ ମୁଁ କହିଦେଉଛି, ଏଟା କ'ଣ ନା ଏକ୍ସ ପ୍ଲସ୍ ୱାଇ ପ୍ଲସ୍ କେତେ ଅଛି ନା ଜେଡ଼୍ ଅଛି। ତ ଡିଭାଇଡ଼ ବାଇ କେତେ ଅଛି ଏଇଟା ଦେଖି ନିଅନ୍ତୁ। ଏଇଟା ତାମାନେ ଏକ୍ସ ମାଇନସ୍ ୱାନ୍ ଅଛି, ଆଉ କେତେ ଅଛି ଇଣ୍ଟୁ ହେଇକି ଅଛି କ'ଣ ନା ୱାଇ ମାଇନସ୍ ୱାନ୍। ତ ଏଇଟାକୁ ଆମେ ସିମ୍ପଲ୍ କେମିତି ଲେଖିପାରିବା? ତାମାନେ ଉପରେ କ'ଣ ନା ଯଦି ୱାନ୍ ଅଛି, ତାହେଲେ ଏଇଟାକୁ ଯଦି ଆମେ ପ୍ଲସ୍ରେ ଯଦି ଆଣିବାର ଅଛି, ତାମାନେ ଏଇଟାକୁ କେମିତି ଲେଖିପାରିବା ନା ୱାନ୍ ଡିଭାଇଡ଼େଡ଼ ବାଇ ଏକ୍ସ ଲେଖିପାରିବା। ଠିକ୍ ଅଛି। ତ ସେହିପରି ଆମେ ଏଇଟାକୁ ସମସ୍ତଙ୍କୁ ଏଇ ତାମାନେ ବେସିକ୍ ରୁଟ୍, ବେସିକ୍ ହିସାବରେ ଏଇଟାକୁ ଆମେ ସଲ୍ଭ କରିବା। ଆଉ ଏଟାର ହିସାବରେ ଆମେ ତାମାନେ ଏ ତଳଟା ଲେଖିକି ତାର LCM ନେଇକି ତାପରେ ପରସ୍ପର ମଧ୍ୟରେ ଦୁହେଁ କଟିଯିବେ, ତ ଆମକୁ ଏତାର ଭ୍ୟାଲୁ ମିଳିଯିବ। ତ ଚାଲନ୍ତୁ, ସିମ୍ପଲ୍ ମୁଁ ଏଟା ଲେଖିଦେଉଛି, x plus y plus z divide by କେତେ ହେବ ନା ଡିଭାଇଡ଼ ବାଇ ହେଇଯିବ ୱାନ୍ ଡିଭାଇଡ଼େଡ଼ ବାଇ କେତେ ହେବ ନା ଏକ୍ସ ଇଣ୍ଟୁ ୱାଇ, ପରେ କେତେ ଅଛି ନା one divide by y, y into z, ପରେ କେତେ ଅଛି ନା one divided by z into x ହେବ। ତ ଏଇଟା କ'ଣ ହେଇଯିବ? ଏଟାର ସିମ୍ପଲ୍ ତଳେ କ'ଣ ହେଇଯିବ ନା ଏଟାର ତାମାନେ LCM ନେଇଯିବା। ତାମାନେ ଏଟାର, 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 ଏଟାର ଆଉ ଏଠି ତିନିଟିର ଆମେ ଯଦି LCM ନେଇଯିବା, ତାହେଲେ କେତେ ହେବ? LCM ଯଦି ନେବା ତାହେଲେ ଏଥିର ତାମାନେ କେମିତି ନେବା ନା ଏକ୍ସ ୱାଇ ଝେଡ଼୍ ତଳେ ହେଇଯିବ ନା ଉପରେ କ'ଣ ହେବ ନା ଉପରେ ସିମ୍ପଲ୍ ଯଦି ଏକ୍ସ ୱାଇ ଯଦି ନେବା, ତାହେଲେ ଏକ୍ସ ୱାଇ ଏଠାରେ ତାମାନେ ଡିଭାଇଡ଼ ହେଇଯିବ। ତ କେତେ ଆସିବ? ଝେଡ଼୍ ରହିବ। ଠିକ୍ ଅଛି। ସେପରି ୱାଇ ଆଉ ଝେଡ଼୍ ଯଦି ନେବା, ୱାଇ ଝେଡ଼୍, ୱାଇ ଆଉ ଝେଡ଼୍ ଯଦି ନେବା, ତାହେଲେ ୱାଇ ଝେଡ଼୍ ଏଥିରେ କଟିଯିବ, ତାହେଲେ କେତେ ଆସିବ? ସିମ୍ପଲ୍ ଏକ ତାମାନେ ଏକ୍ସ ଆସିବ। ପ୍ଲସ୍ କ'ଣ ହେବ ନା ଝେଡ଼୍ ଆଉ ଏକ୍ସ ଯଦି ନେବା, ଝେଡ଼୍ ଆଉ ଏକ୍ସ, ଝେଡ଼୍ ଆଉ କେତେ ନା ଝେଡ଼୍ ଆଉ ଏକ୍ସ ଯଦି ନେବା, ତ କେତେ ନା ଝେଡ଼୍ ଆଉ ଏକ୍ସ, ଝେଡ଼୍ ଆଉ ଏକ୍ସ କଟିଯିବ, ତାହେଲେ କେତେ ଆସିବ? ଉପରେ ୱାଇ ଆସିବ। ତ ଝେଡ଼୍ ଏକ୍ସ ୱାଇ ହେଇଯିବ, ତାମାନେ ଉପରେ ଝେଡ଼୍ ଏକ୍ସ ୱାଇ ହେଇଯିବ ଆଉ ତଳେ କେତେ ଆସିବ? ଏକ୍ସ ୱାଇ ଝେଡ଼୍ ହେଇଯିବ। ତ ଏଇଟା ସିମ୍ପଲ୍ କେତେ ହେବ ନା x plus y plus z ଏମିତି ଲେଖିପାରିବା। ତାପରେ କ'ଣ ଲେଖିପାରିବା ନା ଏକ୍ସ ତାମାନେ କ'ଣ ନା x plus y plus z divide by କ'ଣ ହେଇଯିବ ନା ଏକ୍ସ ୱାଇ ଝେଡ଼୍। ଠିକ୍ ଅଛି। ତ ଏଟାର ଏଇଟା ଯଦି କଟିଯିବ, ତାହେଲେ ବଚିବ କ'ଣ? ଏଇଟା ହିଁ ବଚିବ। ତାମାନେ ଏକ୍ସ ୱାଇ ଝେଡ଼୍ ହେଇଯିବ ଏହାର ତାମାନେ କରେକ୍ଟ ଆନ୍ସର୍। ତ ଏଇଟା କ'ଣ ହେବ ନା x y z ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ତ ଠିକ୍ ଅଛି। ତ ଏଇ କୋଶ୍ଚିନ୍ଟି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖିନେବା କ'ଣ କହୁଛି। ତ ଏଇ କୋଶ୍ଚିନ୍ରେ ଦେଇଛି ନା ତାମାନେ ଏତିକି ଏଥିର ଭ୍ୟାଲୁ କେତେ ଯେ 18 ଦେଇଛି। ତାପରେ ଭ୍ୟାଲୁ ଏକ୍ସର ପାୱାର ଏକ୍ସ ତାମାନେ କାଢ଼ିବା ପାଇଁ କହିଛି। ତ ଏଠାରେ ମୁଁ ଏଟାକୁ କେମିତି ଲେଖିପାରିବି? ଏଟାକୁ ମୁଁ ଲେଖିପାରିବି ଥ୍ରୀ ଏକ୍ସ ମାଇନସ୍ ଏଟା କେତେ ଲେଖିବି? Three x into three ତାମାନେ ମାଇନସ୍ ୱାନ୍। ଏଇଟା ଯଦି ତାମାନେ ଥ୍ରୀର ପାୱାର କେତେ ଦେଇଛି? ଏକ୍ସ ମାଇନସ୍ ୱାନ୍ ଦେଇଛି। ତାମାନେ ଏଇଟାକୁ ତାମାନେ ଏଇ ଫର୍ମାଟ୍ରେ ମୁଁ ଲେଖିପାରିବି। ତ ଏଟାର ମୁଁ କ'ଣ ଲେଖିବି? ଏଠାର ମୁଁ ତାମାନେ ଥ୍ରୀ ଏକ୍ସକୁ ଯଦି ମୁଁ କମନ୍ ନେଇଯିବି, ତାହେଲେ କେତେ ହେବ? ଥ୍ରୀ ଏକ୍ସ ଯଦି କମନ୍ ନେବି, ତାହେଲେ ୱାନ୍ ମାଇନସ୍ ତାମାନେ ଏଟାକୁ ମୁଁ କ'ଣ ଲେଖିପାରିବି ନା ଥ୍ରୀ ଉପରେ ତା ପାୱାର ମାଇନସ୍ ଅଛି, ତ ଏଟାକୁ ମୁଁ ଲେଖିପାରିବି ୱାନ୍ ଡିଭାଇଡ଼ ବାଇ ଥ୍ରୀ ଲେଖିପାରିବି। ତ ସିମ୍ପଲ୍ ଏଠି one divide by three equal to କେତେ ଦେଇଛି ନା 18 ଦେଇଛି। ତ ଠିକ୍ ଅଛି, ମୁଁ ଏଇଟା କାଟି ଦେଉଛି, ଉପରଟା ସଫା କରିଦେଉଛି। ତାପରେ ଏଇଟା କ'ଣ ହେବ ନା ଏଇଟା ହେଇଯିବ କେତେ ନା ଥ୍ରୀ ଏକ୍ସ, ତାପରେ କ'ଣ ହେବ ଇଣ୍ଟୁ ତିନି ଏକେ ତିନି, ତିନି ଏକେ ତିନି ହେଇଯିବ। ତିନିରୁ ଯଦି ଏକ ଯିବ, ତାହେଲେ କେତେ ହେବ? ଟୁ ଡିଭାଇଡ଼ ବାଇ ଥ୍ରୀ ହେବ, ଇକ୍ୱାଲ୍ ଟୁ କେତେ ହେଇଯିବ ନା 18 ହେଇଯିବ ଇକ୍ୱାଲ୍ ଟୁ। ଠିକ୍ ଅଛି। ତ ଏଇଟା ମୁଁ ତଳଟା କାଟି ଦେଉଛି। ତ ଏଠିରେ କ'ଣ ହେବ? ଏଠିରେ କ'ଣ ହେବ? ଏଇଟା ଦୁଇରେ ଏଇଟା ସରି ଇଣ୍ଟୁ କେତେ ଅଛି? ଇଣ୍ଟୁ କେତେ ଅଛି? ଟୁ ଅଛି। ଠିକ୍ ଅଛି। ତ ସିମ୍ପଲ୍ ଏଠି କ'ଣ ହେବ? ଦୁଇରେ ଏଇଟା କେତେ ଯିବ? ଦୁଇରେ ନଅ, ତାମାନେ ନଅ, ତାମାନେ ନଅ ଦୁଣ 18, ତାମାନେ ଏଠି ନଅ ଆସିବ। ଠିକ୍ ଅଛି। ତ ଏଇଟା କେତେ ହେଇଯିବ? Three x into one divide by three equal to କେତେ ନା ନାଇନ୍ ଅଛି। ତାପରେ ଏଇଟା ତିନି ଯିବ, ଏଠାରେ ଗୁଣା ହେଇଯିବ ନା କେତେ ହେବ? ନଅ ତିରି କେତେ ହେଇଯିବ ନା ନଅ ତିରି କେତେ ହେଇଯିବ? ନଅ ତିରି 27 ହେଇଯିବ। ତ ଠିକ୍ ଅଛି, ମୁଁ ଏଇଟା ଏମିତି ଲେଖିଦେଉଛି। ନଅ ତିରି କେତେ ହେବ? ନଅ ତିରି ଏଇଟା ହେଇଯିବ 27 ହେଇଯିବ। ତ ଏଇଟା କେତେ?
ଏଇଟା କେତେ ହେବ? 3x, 3x equal to ତାମାନେ 27। ଠିକ୍ ଅଛି। ତ ଉପରଟା ମୁଁ ଏଇଟା କାଟି ଦେଉଛି, ଏଠିରେ ଆଉ କିଛି କାମ ନାହିଁ। ତ ତାପରେ କ'ଣ ଲେଖିପାରିବି ନା 3x, ତାମାନେ ଏଇଟା କେତେ ହେବ ନା 3x, ତାମାନେ ଏଇଟା ପାୱାର, 3ର ପାୱାର ତାମାନେ ଏକ୍ସ ଅଛି। ଏଇଟା ଏମିତି ନୁହେଁ, ପାୱାର ତାମାନେ କେତେ ଅଛି ନା ଏକ୍ସ ଅଛି। 3x ତାମାନେ 3ର ପାୱାର ଏକ୍ସ ଅଛି, ଇକ୍ୱାଲ୍ ଟୁ 27 ଅଛି। ତ ମୁଁ ଏଇଟା କାଟି ଦେଉଛି, ଏଇଟାର କିଛି କାମ ନାହିଁ। ଇକ୍ୱାଲ୍ ଟୁ କେତେ ଅଛି ନା 27 ଅଛି। ତ ଠିକ୍ ଅଛି। ତ ଏଇଟାକୁ ମୁଁ କେମିତି ଲେଖିପାରିବି? ତାମାନେ 3ର ପାୱାର କେତେ ଅଛି ନା 3ର ପାୱାର କେତେ ଅଛି ନା 3 ଅଛି। 3ର ପାୱାର 3 କେତେ ନା 3 ଇଣ୍ଟୁ 3 ଇଣ୍ଟୁ 3 କେତେ ହେବ ନା 3 3 9, 9 3 27। ତ 3ର ପାୱାର କେତେ ଅଛି ନା 3, ତାମାନେ 3ର ପାୱାର 3, ତ ଇକ୍ୱାଲ୍ ଟୁ 27। ତ ଏଇଟା କାହା ବରାବର ହେଇଯିବ? ଏଇଟା ବରାବର ହେବ 3ର ପାୱାର ଏକ୍ସ ବରାବର। ତାହେଲେ କେତେ ହେବ ନା ଏଇଟା କେତେ ହେବ? ତାମାନେ ଏକ୍ସ ବରାବର କେତେ ହେଇଗଲା ନା 3 ହେଇଗଲା। ତାମାନେ ଏଇଟା କେତେ ହେଇଗଲା ନା ଏକ୍ସ ବରାବର 3 ହେଇଗଲା। ତ ଠିକ୍ ଅଛି, ଏକ୍ସ ବରାବର କେତେ ହେଲା ନା ଏକ୍ସ ବରାବର 3 ହେଇଗଲା। ତ ଆମକୁ କ'ଣ ପଚାରିଛି ଏଠାରେ? ତ ଆମେ ଜାଣିଗଲୁ ସିମ୍ପଲ୍, ଏକ୍ସ ବରାବର କେତେ ନା 3। ତାହେଲେ ଆମକୁ କ'ଣ ପଚାରିଛି? ଏକ୍ସର ପାୱାର ଏକ୍ସ ଆମକୁ ପଚାରିଛି, ତାମାନେ 3ର ପାୱାର 3 ପଚାରିଛି। ତାମାନେ କେତେ ହେବ? 3ର ପାୱାର 3, ମୁଁ ଏବେ କହିଥିଲି 3 ଇଣ୍ଟୁ 3 ଇଣ୍ଟୁ 3 କେତେ ହେବ ନା 3 3 9, 9 3, ତାମାନେ 27। 27 ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ଏଇଟା କେତେ ହେବ ନା 27 ହେବ ଏହାର କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ଆଶା କରୁଛି ଏ କୋଶ୍ଚିନ୍ଟି ଆପଣମାନେ ଭଲ ଭାବେ ବୁଝିପାରିଥିବେ। ତ ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ଦେଖିନେବା। ତ ଏଟାକୁ ତାମାନେ ସରଳ କର କହୁଛି। ଏର ପାୱାର 6 ଇଣ୍ଟୁ ଏର ପାୱାର -4, ଏଇଟା ଡିଭାଇଡ଼େଡ଼ ବାଇ କେତେ ଦେଇଛି ନା ଏର ପାୱାର କେତେ ଦେଇଛି ନା 3 ଦେଇଛି। ତ ଏଠାରେ ମୁଁ ଆପଣଙ୍କୁ ଗୋଟେ କ'ଣ ନା ତାମାନେ ବେସିକ୍ ଜିନିଷଟେ ବତେଇବି। ଯଦି ତଳଟା ଏଥିରେ କ'ଣ ତଳ ତାମାନେ ଏଇଟା ଯଦି ବେସ୍ ଯଦି ତାମାନେ ସମାନ ଥିବ, ତାହେଲେ ଉପରଟା ସିମ୍ପଲ୍ ଏଇଟା କ'ଣ ନା ଯୋଡ଼ିଯିବ ନା 6 6 ପ୍ଲସ୍ -4 ଯଦି ଯୋଡ଼ିଦିବ, ତାହେଲେ କେତେ ହେବ? ତାହେଲେ ଏଇଟା ହେଇଯିବ ଏର ପାୱାର କେତେ ହେଇଯିବ ନା 2 ହେଇଯିବ। ସିମ୍ପଲ୍ ଏର ପାୱାର କେତେ ହେବ ନା 2 ହେଇଯିବ। ଠିକ୍ ଅଛି। ତ ଏଠାରେ ଏର ପାୱାର ତାମାନେ ଏତିକିର ଭ୍ୟାଲୁ କେତେ ବାହାରିଲା? ଏର ପାୱାର 2, ଏର ପାୱାର 2 ବାହାରିଗଲା। ଠିକ୍ ଅଛି। ତ ଏତିକିର ଭ୍ୟାଲୁ ମୁଁ ଲେଖିଦେଉଛି ଏର ପାୱାର 2, ତାପରେ ଡିଭାଇଡ଼େଡ଼ ବାଇ ଏର ପାୱାର 3 ଦେଇଛି। ତ ଏଇଟାକୁ ଆମକୁ ସଲ୍ଭ କରିବାର ଅଛି। ତ ଏଟାକୁ ଯଦି ଆମେ ସଲ୍ଭ କରିବା, ଏର ପାୱାର 3 ଡିଭାଇଡ଼େଡ଼ ବାଇ ଏର ପାୱାର 2, ସରି, ଏର ପାୱାର ଏଇଟା କେତେ ଅଛି ନା 2 ଅଛି। ଏର ପାୱାର 2 ଡିଭାଇଡ଼େଡ଼ ବାଇ ଏର ପାୱାର 3। ତ ଏଇଟା ଯଦି ଏର ପାୱାର 2 ଯଦି ତଳଟା ଯଦି ଉପରକୁ ଯିବ, ତାହେଲେ କେତେ ହେବ? ଏର ପାୱାର ତାମାନେ ଏଇଟା -3 ହେଇଯିବ। ଯଦି ଏଇଟା ଯଦି ତଳେ ଅଛି, ଉପରକୁ ଯଦି ଯିବ, ତାହେଲେ ମାଇନସ୍ ହେଇଯିବ। ତ ସିମ୍ପଲ୍ ଏଠି କ'ଣ ହେବ ନା ଏର ପାୱାର -1 ହେଇଯିବ। ତ ଏଇଟା ମଧ୍ୟ ବେସ୍ ଯଦି ସମାନ, ତାମାନେ ବେସ୍ ଯଦି ସମାନ ଥିବ, ତାହେଲେ କ'ଣ ହେବ ନା ଏଇଟା ଇଣ୍ଟୁ ଅଟେ। ଠିକ୍ ଅଛି। ତ ବେସ୍ ଯଦି ଏଠାରେ ଯଦି ବେସ୍ ଯଦି ସମାନ ଥିବ, ତଳଟା ଯଦି ସମାନ ଥିବ, ତାହେଲେ ଉପରଟା ତାମାନେ ପରସ୍ପର ତାମାନେ ଏଇଟା କ'ଣ ହୁଅନ୍ତି? ଯୋଡ଼ି ଯାଆନ୍ତି। ତ ଯଦି ଯୋଡ଼ି ଯିବେ, ତାହେଲେ କେତେ ହେବ? 3ରୁ ଯଦି -3 ଯିବେ, ତାହେଲେ କେତେ ହେବ? 1 ହିଁ ଆସିବ। ତାମାନେ ଏର ଭ୍ୟାଲୁ କେତେ ହେଇଯିବ ନା -1 ହେବ। ତ ସିମ୍ପଲ୍ ଏର ଭ୍ୟାଲୁ କେତେ ନା -1 ହେବ। ଏଟାକୁ ଆମେ କେମିତି ଲେଖିପାରିବା ନା 1 ଡିଭାଇଡ଼େଡ଼ ବାଇ ଏ ଲେଖିପାରିବା। ତ ଏହାର ତାମାନେ ଏହାର ଆନ୍ସର୍ କେତେ ହେବ ନା ଏହାର ଆନ୍ସର୍ ହେବ 1 ଡିଭାଇଡ଼େଡ଼ ବାଇ ଏ ହେବ। ତାମାନେ 1 divide by option number D ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ଆଶା କରୁଛି ଏଇ କୋଶ୍ଚିନ୍ଟି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ଦେଖିନେବା। ତ ଏଇ କୋଶ୍ଚିନ୍ରେ କ'ଣ ଦେଇଛି ନା 4 ପାୱାର 3, 4 ପାୱାର 3 ଦେଇଛି, 5ର ପାୱାର 6 ଦେଇଛି, ଇକ୍ୱାଲ୍ ଟୁ 10ର ପାୱାର ଏମ୍ ଆମକୁ ପଚାରିଛି। ତ ଏଠିରେ ମଧ୍ୟ ତାମାନେ ପୂର୍ବ କୋଶ୍ଚିନ୍ ଭଳିଆ ଏଟାକୁ ଆମେ ସଲ୍ଭ କରିବା। ଏଠାରେ ଆମେ ତାମାନେ ପାୱାରକୁ ଏଠାରେ ଆମେ କ'ଣ କରିବା ନା ଇକ୍ୱାଲ୍ କରିଦେବା ନା ପାୱାର କେମିତି ଇକ୍ୱାଲ୍ ହେବ? ଏଟା 4କୁ ମୁଁ କେମିତି ଲେଖିପାରିବି? 2ର ସ୍କୋୟାର, 2 ର ପାୱାର କେତେ ନା 3 ହେଇଯିବ, ଇଣ୍ଟୁ 5ର ପାୱାର 6 ହେବ। ଠିକ୍ ଅଛି, 10 ଏମ୍ ହେଇଯିବ, 10ର ପାୱାର ଏମ୍। ତ ଏଇଟା ମୁଁ ପୁରାଟା ସଫା କରୁଛି ବୋର୍ଡ଼କୁ। ତ ଏଠିରେ କ'ଣ ହେବ? 2ର ପାୱାର, ତାମାନେ ଏଇଟା କ'ଣ ହେବ? ଗୁଣା ହେଇଯିବ। 3 ଦୁଣେ କେତେ ହେବ? 6। 6 ଇଣ୍ଟୁ କ'ଣ ଦେଇଛି? 5ର ପାୱାର ମଧ୍ୟ କେତେ ଦେଇଛି ନା 6 ଦେଇଛି, ଇକ୍ୱାଲ୍ ଟୁ 10ର ପାୱାର ଏମ୍ ଦେଇଛି। ଠିକ୍ ଅଛି। ତ ଏଇଟା ମୁଁ ସଫା କରୁଛି। ତାପରେ କ'ଣ ହେବ ନା ଏଇଟା ଯଦି ବେସ୍ ତାମାନେ ପାୱାର ଯଦି ଇକ୍ୱାଲ୍ ଥିବ, ତାହେଲେ ତଳଟା କ'ଣ ହେବ ନା ସିମ୍ପଲ୍ ଗୁଣା ହେଇଯିବ ନା 5 ଦୁଣେ କେତେ ହେଇଯିବ ନା 10, 10ର ପାୱାର 6। ତାମାନେ ଏଠି କ'ଣ ଅଛି? 10ର ପାୱାର ଏମ୍। ତାମାନେ ସିମ୍ପଲ୍ ଏମ୍ର ଭ୍ୟାଲୁ ସିମ୍ପଲ୍ କ'ଣ ହେବ ନା 6 ହେଇଯିବ ଆମର ଭ୍ୟାଲୁ। ତ ଅପସନ୍ ନମ୍ବର କେତେ ହେବ ନା ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ଆଶା କରୁଛି ଏ କୋଶ୍ଚିନ୍ ଆପଣମାନେ ଭଲ ଭାବରେ ବୁଝିପାରିଥିବେ, ଏଥିରୁ କିଛି ଆପଣ ଶିଖିପାରିଥିବେ ବେସିକ୍, ତାମାନେ ମୁଁ ବେସିକ୍ ଜିନିଷଟି ମୁଁ ଏଥିରେ ଆପଣଙ୍କୁ କହିଛି। ତ ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖିନେବା। ଏଥିରେ କହୁଛି, ଯଦି a b c equal to 0, then find the value of a square b square plus c square divide by c square minus a b। ତ ଏଠାରୁ ଆମେ କେଉଁ କେଉଁ ଭ୍ୟାଲୁ ତାମାନେ ପୁଟ୍ କରିବା, ତ ତା ଦ୍ୱାରା ତାମାନେ ଇକ୍ୱାଲ୍ ଟୁ 0 ଆସିଯିବ? ତ ଏମିତି ଭ୍ୟାଲୁ ନେବା ଯେଉଁଟାକି ଏ ବି ସି, ଏ ବି ସିର ଏମିତି ଭ୍ୟାଲୁ ନେବା, ଏ ବି ସିର ଏମିତି ଭ୍ୟାଲୁ ନେବା ଯେଉଁଟାକି ସେମାନଙ୍କୁ ପରସ୍ପର ମଧ୍ୟରେ ଯଦି ଆମେ ଯୋଡ଼ିଦେବା, ତାହେଲେ ସେଟା 0 ଦେଉଥିବ, 0 ଆସୁଥିବ। ତ ଏମିତି ଭ୍ୟାଲୁ କ'ଣ କ'ଣ ନେବା? ହୁଏତ ଆମେ ଏଟାକୁ 1 ନେବା, 1, 1, ଏକୁ 1 ମାନିବା, ବିକୁ 1 ମାନିବା, ଆଉ ସିକୁ ଯଦି ଆମେ -2 ମାନିଦେବା, ସିକୁ ଯଦି ଆମେ -2 ମାନିବା, ତେବେ ତାମାନେ 0 ଆସିବ। ତାମାନେ ଏଟାର ଆମେ ଆପଣ ଯେଉଁ ଭ୍ୟାଲୁ ନେଇକି କଲେ ବି ମଧ୍ୟ ହେବ। ତାମାନେ ଏଠାରେ ଇନଫିନିଟିଭ୍ ହେଉନଥିବାର ଅଛି, ତାମାନେ ଅନନ୍ତ ନ ଆସୁଥିବାର ଅଛି, ତାମାନେ ଇନଫିନିଟିଭ୍ ଏଠାରେ ନ ଆସୁଥିବାର ଅଛି କେଉଁ ଜାଗାରେ ମଧ୍ୟ। ତ ସେହିପରି ଭ୍ୟାଲୁକୁ ଆମେ ନେଇକି ଯିବା। ତ ଏଠିରେ କ'ଣ କ'ଣ, ଚାଲନ୍ତୁ, ମୁଁ ଏଠାରେ ଏଇ ଭ୍ୟାଲୁକୁ ମାନିକି ମୁଁ ଚାଲୁଛି ଆଉ ଏଟାକୁ ମୁଁ ସଲ୍ଭ କରିବି। ତ ଠିକ୍ ଅଛି, ମୁଁ ଏଠାରେ ସଲ୍ଭ କରିଦେଉଛି। ଏର ଭ୍ୟାଲୁ ସିମ୍ପଲ୍ ମୁଁ କ'ଣ କହିଥିଲି? 1। ବିର ଭ୍ୟାଲୁ କେତେ କହିଥିଲି? 1। ସିର ଭ୍ୟାଲୁ କେତେ କହିଥିଲି ନା -2 ମୁଁ କହିଥିଲି। ତ ଏଠାରେ ମୁଁ ପୁଟ୍ କରୁଛି। ଏର ଭ୍ୟାଲୁ, ଏର ସ୍କୋୟାର କେତେ ହେବ ନା 1, ପ୍ଲସ୍ ବିର ସ୍କୋୟାର କେତେ ହେବ ନା 1, ପ୍ଲସ୍ ସିର ସ୍କୋୟାର କେତେ ହେଇଯିବ ନା 4 ହେବ, ପ୍ଲସ୍ 4 ହେବ। କ'ଣ ପାଇଁ? ଯଦି -2 ଅଛି, ଏଟାକୁ ଯଦି ସ୍କୋୟାର କରିବା, ତାମାନେ -2 ଇଣ୍ଟୁ -2 କେତେ ହେବ ନା ପ୍ଲସ୍ 4 ହୋଇଥାଏ। ତ ସେଇଥିପାଇଁ କ'ଣ ହେଲା, ଏଠିରେ ପ୍ଲସ୍ 4 ହେବ। ଠିକ୍ ଅଛି। ତ ଏଟାରେ ଡିଭାଇଡ଼ କରିଦେବା। ଡିଭାଇଡ଼େଡ଼ ବାଇ କେତେ ଦେଇଛି ନା ସିର ସ୍କୋୟାର ମାଇନସ୍ ଏ ବି। ସିର ସ୍କୋୟାର କେତେ ନା ଦୁଇର, ତାମାନେ ଦୁଇର ସ୍କୋୟାର କରିଦେବା, କେତେ ହେବ? 4 ହେବ। ମାଇନସ୍ ଏ ବି କେତେ ହେବ ନା 1, 1 ଇଣ୍ଟୁ 1 କେତେ ହେବ ନା 1 ହେଇଯିବ। ତ ତାପରେ କ'ଣ ହେବ? 4 5 1 6, ତାମାନେ 6 ଡିଭାଇଡ଼େଡ଼ ବାଇ 4ରୁ ଯଦି 1 ଯିବ, ତାହେଲେ କେତେ ହେବ? 3 ଆସିବ। ତାହେଲେ ଏଇଟା କେତେ ଯିବ? 3 ଦୁଣେ 6, ତାମାନେ ଏଟାର ତାମାନେ 2 ଆସିବ ଏହାର କରେକ୍ଟ ଆନ୍ସର୍। ତ ଏଠାରେ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ତ ଆଶା କରୁଛି ଏଇ କୋଶ୍ଚିନ୍ଟି ଆପଣମାନେ ଭଲ ଭାବରେ ବୁଝିପାରିବେ। ତ ଯିବା ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ଦେଖିନେବା। ତ ଏଇ କୋଶ୍ଚିନ୍ରେ ଦେଇଛି, 16 ନମ୍ବର କୋଶ୍ଚିନ୍ରେ, if you subtract minus x square minus x plus 8 from 5x square minus 6x plus 5, then what will you get? ତାମାନେ ଏଇଟାକୁ ଯଦି ଏଠିରୁ ଯଦି ଏଇଟାକୁ ଆମେ ଯଦି ମାଇନସ୍ କରିବା, ତାହେଲେ ଆମର ତାମାନେ କ'ଣ ଆସିବ, ସେଇଟା ଆମକୁ ପଚାରିଛି। ତ ଚାଲନ୍ତୁ, ମୁଁ ଏଠାରେ ଲେଖିଦେଉଛି ସିମ୍ପଲ୍ କେତେ? 5 ଏକ୍ସ ସ୍କୋୟାର ମାଇନସ୍, ଏଇଟା ମୁଁ ଉପରୁ ଟିକେ ଲେଖୁଛି, 5x square minus 6x plus 5। ତାପରେ କ'ଣ ଦେଇଛି ନା ମାଇନସ୍ କରିବା। ଠିକ୍ ଅଛି, ମାଇନସ୍ କରିବା। କ'ଣ ମାଇନସ୍ କରିବା? ମାଇନସ୍ ଏକ୍ସ ସ୍କୋୟାର, ତାପରେ ମାଇନସ୍ ଏକ୍ସ ପ୍ଲସ୍ 8। ତ ଏଇଟାକୁ ଆମେ ଯଦି ମାଇନସ୍ କଲେ କ'ଣ ଆସିବ କହୁଛି। ତ ଏଇଟା ଦେଖନ୍ତୁ, ବାହାରେ ମାଇନସ୍ ଅଛି, ମାଇନସ୍ ଅଛି, ଏଇଟା କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ଠିକ୍ ଅଛି। ଏଇଟା ମଧ୍ୟ ବାହାରେ ମାଇନସ୍ ଅଛି, ଏଇଟା ମଧ୍ୟ କ'ଣ ହେବ? ପ୍ଲସ୍ ହେଇଯିବ। କିନ୍ତୁ ଏଇଟା କ'ଣ ଅଛି? ପ୍ଲସ୍ ଅଛି। ତ ଏଇଟା କ'ଣ ହେଇଯିବ ନା ମାଇନସ୍ ହେଇଯିବ। ତ ମୁଁ ଏଇଟାକୁ କାଟିକି କ'ଣ ଲେଖୁଛି ନା ମାଇନସ୍ ଲେଖିଦେଉଛି। ତ ଠିକ୍ ଅଛି। ତ ଏଠି କ'ଣ ହେବ? 5x square plus x square କେତେ ହେଇଯିବ ନା 6x square, 6x square plus, ତାମାନେ ସରି, ଏଇଟା କ'ଣ ହେବ? ଏଇଟା ମୁଁ ଦେଖିଛି, ମାଇନସ୍ 6 ଏକ୍ସରୁ ଯଦି ପ୍ଲସ୍ ଏକ୍ସ ଯଦି ଯିବ, ତାହେଲେ କେତେ ହେବ? ମାଇନସ୍ 5 ଏକ୍ସ ହେବ। ଠିକ୍ ଅଛି। ତାପରେ କ'ଣ ଅଛି ନା ଯଦି ପ୍ଲସ୍ 5ରୁ ମାଇନସ୍ 8 ଯିବ, ତାହେଲେ କେତେ ଆସିବ? ମାଇନସ୍ 3 ଆସିବ। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ 6x square minus 5x minus 3, ତାମାନେ ଅପସନ୍ ନମ୍ବର ଡି ହେଇଯିବ, ଅପସନ୍ ନମ୍ବର ଡି ହେବ ଆମର କରେକ୍ଟ ଆନ୍ସର୍। ତ ଆଶା କରୁଛି ଏଇ କୋଶ୍ଚିନ୍ ଆପଣମାନେ ବୁଝିପାରିଥିବେ। ତ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖିନେବା କ'ଣ କହୁଛି। ତ ଏଇ କୋଶ୍ଚିନ୍ରେ ଦେଇଛି, the product of the square root, ତାମାନେ x square plus 4x plus 4 and x square plus 6x plus 9 will be। ତାମାନେ ଏଟାକୁ ଅଣ୍ଡର ରୁଟ୍ କରିକି ତାମାନେ କ'ଣ ଆସିବ, ସେଇଟା ଆମକୁ ପଚାରିଛି। ତ ଏଠାରେ ଆପଣ ଯଦି ଆପଣ କୋଶ୍ଚିନ୍କୁ ଭଲ ଭାବରେ ଦେଖିବେ, ତାହେଲେ ଆପଣ ଯଦି ଦେଖିବେ, ତାହେଲେ ଆପଣ ଜାଣିପାରିବେ ଯେ ଏଇଟା କେଉଁ ତାମାନେ କେଉଁଟାକୁ ତାମାନେ କେଉଁ ଷ୍ଟ୍ରକ୍ଚରକୁ କୋଶ୍ଚିନ୍ଟି ଚେଞ୍ଜ କରିକି ଆମକୁ ଦେଇଛି। ତ ଠିକ୍ ଅଛି। ଯଦି ଏଟାକୁ ଯଦି ଆମେ ମୁଁ ଦେଖୁଛି, ତାମାନେ ଏଇଟା କ'ଣ ହେଉଛି? ଏକ୍ସ ସ୍କୋୟାର ପ୍ଲସ୍ ଏଇଟା କ'ଣ ଦୁଇର ସ୍କୋୟାର ହେଇଯିବ, ଦୁଇର ସ୍କୋୟାର ଏକ୍ସ ପ୍ଲସ୍ ଏଇଟା ଦୁଇ ହେଇଯିବ। ତ ଏଇଟା ମୁଁ ଜାଣିପାରୁଛି, ଏମିତି ଯଦି ଅଛି, ତାହେଲେ ଏଇଟା କ'ଣ ହେବ ନା ଏକ୍ସ ପ୍ଲସ୍ ତାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମ, ତାମାନେ ଫର୍ମାଟ୍ରେ ଏଇଟା ଦେଇଛି, ଏଇଟା ଆଉ ଏଇଟା ଦେଇଛି। ତ ମୁଁ ସିମ୍ପଲ୍ ସେ ଫର୍ମାଟ୍ରେ ରଖିଦେବି। ତାମାନେ ଏଇଟା କେତେ ହେବ ନା x plus 2ର whole square into କେତେ ହେବ ନା ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର। ନା କେମିତି ହେଲା, ମୁଁ କହିଦେଉଛି ଆପଣଙ୍କୁ ଏଇଟା କହିଦେଉଛି। ତାହେଲେ ଏଇଟା କ'ଣ ନା x square plus a square plus b square plus 2 a କେତେ ଦେଇଛି? ଏ ଆମକୁ ଏକ୍ସ ଇଣ୍ଟୁ କେତେ ଦେଇଛି? ବି, ତାମାନେ 2। ତ ଏଟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ ଏଇଟା ଆମେ ଏଇଟା ପାଇବା। ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ଏଇଟା କେମିତି ସଲ୍ଭ କରିବା। ତାମାନେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ମୁଁ ଲେଖିଦେଉଛି, ପ୍ଲସ୍ ଦୁଇର ସ୍କୋୟାର କେତେ ହେଇଯିବ ନା, ଦୁଇର ସ୍କୋୟାର କେତେ ହେଇଯିବ ନା ଚାରି ହେଇଯିବ। ଚାରି ପ୍ଲସ୍ ତାମାନେ ଟୁ ଟୁ କେତେ ହେବ ନା ଚାରି, ଫୋର୍ ଏକ୍ସ। ତାମାନେ ଏଇଟା ଆସିଛି, ଏଇଟା ଦେଖନ୍ତୁ, ଏଇଟା ଆସିଛି। ତାମାନେ ଏଇଟାର ଭ୍ୟାଲୁ କେତେ ହେଉଛି ନା ଏଇଟା ଆସିଛି, ଠିକ୍ ଅଛି। ତ ଏଇଟା କିଛି ନାହିଁ, ଆମକୁ କୋଶ୍ଚିନ୍ର ତାମାନେ କୋଶ୍ଚିନ୍ରେ ଦେଇଥିବା ଷ୍ଟ୍ରକ୍ଚରକୁ ଆମକୁ ଚେଞ୍ଜ କରିକି ଦେଇଛି। ତ ଆମକୁ ଟିକେ ତାମାନେ ଏଟାରେ ଧ୍ୟାନ ଦେଇକି ଆମେ ଏଇଟା କେଉଁ ଷ୍ଟ୍ରକ୍ଚର, ତାମାନେ କୋଶ୍ଚିନ୍ର ଷ୍ଟ୍ରକ୍ଚରକୁ ଆମେ ଚିହ୍ନିବାକୁ ପଡ଼ିବ। ତ ଏଇଟା ସିମ୍ପଲ୍, ଏଇଟା କିଛି ନାହିଁ। ଏଇଟା କ'ଣ ଦେଇଛି? ଏକ୍ସ ପ୍ଲସ୍ ୱାଇର, ଏକ୍ସ ପ୍ଲସ୍ ତାମାନେ ୱାଇର ହୋଲ୍ ସ୍କୋୟାର, ତାମାନେ ଏଇଟା ଦେଇଛି ଏମିତି। ତ ଇଣ୍ଟୁ ଦେଇଛି, ସେଇଟା ମଧ୍ୟ ମୁଁ ଏବେ ଯେଉଁ ବୁଝେଇଲି, ତ ଏଇଟା ମଧ୍ୟ ତାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଷ୍ଟ୍ରକ୍ଚର ହିଁ ଦେଇଛି। ତ ଏଇଟାକୁ ଏଭଳି ହିଁ ସଲ୍ଭ କରିବା। ତାମାନେ ଏକ୍ସ ପ୍ଲସ୍ ଥ୍ରୀର ତାମାନେ ଏଇଟା ମଧ୍ୟ ହୋଲ୍ ସ୍କୋୟାର, ତ ଏଟାର ଅଣ୍ଡର ରୁଟ୍ ହେଇଯିବ। ତାମାନେ ଏଟାର ଭ୍ୟାଲୁ ଏଇଟା ହେବ ଆଉ ଏଟାର ଭ୍ୟାଲୁ ଏଇଟା ହେବ, ଠିକ୍ ଅଛି। ତ ଏଟାର ସ୍କୋୟାରରେ ଏଇ ଅଣ୍ଡର କଟିଯିବ, ଏଇ ସ୍କୋୟାରରେ ଏଇ ଅଣ୍ଡର ରୁଟ୍ କଟିଯିବ। ତ ସିମ୍ପଲ୍ କେତେ ବଚିବ? ତ x plus two, x plus two into କ'ଣ ବଚିବ? X plus three, x plus three ଆସିବ। ତ ଏଇଟାକୁ ମଧ୍ୟ ଆମେ ତାମାନେ ଏଠିର ମଧ୍ୟ ଆମେ ତାମାନେ ଗୁଣନ କରିଦେବା ପରସ୍ପର ମଧ୍ୟରେ। ଯଦି ଆମେ ଏଇଟା ଦୁଇଟା ଗୁଣନ କରିବା, ତାହେଲେ କ'ଣ ଆସିବ? ଆସିବ ନା x square, x square plus x square plus ତାମାନେ ଏଇଟା କେତେ ହେଇଯିବ? Three x, three x plus ଏଇଟା ଯିବ ଟୁ ଏକ୍ସ, ଟୁ ଏକ୍ସ ହେବ। ତାପରେ କ'ଣ ଯିବ? ଏଇଟା ଯିବ, ଏଇଟା କେତେ ହେଇଯିବ? ପ୍ଲସ୍ ତିନି ଦୁଣେ ଛଅ, ତାମାନେ ସିକ୍ସ ହେଇଯିବ। ତ ଏଇଟାକୁ ଯଦି ଆମେ ଦେଖିନେବା, ଏକ୍ସ ସ୍କୋୟାର ପ୍ଲସ୍ ତାମାନେ ଥ୍ରୀ ଏକ୍ସ ଟୁ ଏକ୍ସ କେତେ ହେଇଯିବ ନା five x, five x plus simple six। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତାମାନେ x square plus five x plus six ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଆଶା କରୁଛି ଏ କୋଶ୍ଚିନ୍ଟା ଆପଣ ବୁଝିପାରିଥିବେ। ତ ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍ ଦେଖିନେବା କ'ଣ କହୁଛି। ଏ କୋଶ୍ଚିନ୍ରେ ଦେଇଛି ନା a divided by b equal to b divided by 4 and 8a b a ତାମାନେ 80, then what is the a? ତ ଏଇଟା କିଛି ନାହିଁ, ଏଇଟା ତାମାନେ ବାଲାନ୍ସ କରିବା ଭଳିଆ ଏଇଟା କୋଶ୍ଚିନ୍ଟେ ଦେଇଛି। ତ ସିମ୍ପଲ୍ ମୁଁ ଏଠାରେ କ'ଣ, ମୁଁ ଏଠାରେ ଏ ର ଭ୍ୟାଲୁ କେତେ ଦେଇଛି ନା ଏ ର ଭ୍ୟାଲୁ 3 ଦେଇଛି, ବି ର ଭ୍ୟାଲୁ କେତେ ଦେଇଛି ନା 4 ଦେଇଛି, 4 ଦେଇଛି। ତ ଏଟାକୁ ୟୁଜ୍ କରିକି ମୁଁ ଏଠିରେ ପୁଟ୍ କରୁଛି। ଏଇଟ୍ ଏ ର ଭ୍ୟାଲୁ କେତେ ଦେଇଛି ନା 3 ଦେଇଛି, ପ୍ଲସ୍ ଫାଇଭ୍, ବି ର ଭ୍ୟାଲୁ କେତେ ଦେଇଛି ନା ବି ର ଭ୍ୟାଲୁ 4 ଦେଇଛି, ଇଣ୍ଟୁ ଦେଇକି ଲେଖିଦେଉଛି, ଇଣ୍ଟୁ 4 ଦେଇଛି, ଇକ୍ୱାଲ୍ ଟୁ 22 ଦେଇଛି। ତ ମାନେ ଆଠ ତିରି କେତେ ହେଇଯିବ ନା 24, ପ୍ଲସ୍ ପାଞ୍ଚ କେତେ ହେଇଯିବ? 20 ହେଇଯିବ। ତ ଠିକ୍ ଅଛି, ଇକ୍ୱାଲ୍ ଟୁ କେତେ ଅଛି? 22 ଅଛି। ତ 24 ଆଉ ଯଦି 20କୁ ଆମେ ଯେଉଁ ଯୋଡ଼ିଦେବା, ତାହେଲେ କେତେ ହେବ? 44 ଇକ୍ୱାଲ୍ ଟୁ 22। ତାମାନେ 44 ଇକ୍ୱାଲ୍ ଟୁ 22। ତ ମୁଁ ଉପରଟା ଏଇଟା ସଫା କରୁଛି, ବୋର୍ଡ଼କୁ ଏଟାକୁ ସଫା କରିଦେଉଛି, ଆପଣ ବୁଝିବା ପାଇଁ ସୁବିଧା ହେବ। ତ ଏଇଟା 44 ଇକ୍ୱାଲ୍ ଟୁ ଆମକୁ କେତେ ଦେଇଛି ନା 22 ଦେଇଛି। ତ ସିମ୍ପଲ୍ ଏଇଟା 22 ଦେଇଛି, ଠିକ୍ ଅଛି। ତ ମୁଁ ଏଇଟା କାଟୁଛି। ତ ଏକର ଭ୍ୟାଲୁ କେତେ ହେବ? ଏକର ଭ୍ୟାଲୁ ତାମାନେ ଏଇଟା ଗୋଟେ ଯିବ ୱାନ୍ ଡିଭାଇଡ଼ ବାଇ ଟୁ ହେବ ନା କେମିତି ହେବ? ତାମାନେ ଏଇଟା ଯିବ 44, ତାମାନେ 22 ଏକ 22, 22 ଦୁଣେ କେତେ ହେଇଯିବ ନା 22 ଦୁଣେ 44 ହେଇଯିବ। ତ ସିମ୍ପଲ୍ ୱାନ୍ ଡିଭାଇଡ଼ ବାଇ ଟୁ ହେବ ଏହାର ଭ୍ୟାଲୁ। ତ ଏକର ଭ୍ୟାଲୁ ୱାନ୍ ଡିଭାଇଡ଼ ବାଇ ଟୁ ହେବ, ଠିକ୍ ଅଛି। ତ ଏଠାରେ ତାପରେ କ'ଣ ଦେଇଛି ନା ଦେନ୍ ଏର ଭ୍ୟାଲୁ, ତାମାନେ ଏର ଭ୍ୟାଲୁ କେତେ ଦେଇଛି? ଏର ଭ୍ୟାଲୁ 3 ଦେଇଛି। ଏର ଭ୍ୟାଲୁ ଏଠାରେ କ'ଣ ଦେଇଛି? 3 ଦେଇଛି। ତ ତିନିର ମଧ୍ୟ ୱାନ୍ ଡିଭାଇଡ଼ ବାଇ ଟୁ କରିଦେବା। ଟୁ କରିଦେଲେ କେତେ ହେବ? ଏଇଟା ହେଇଯିବ ଥ୍ରୀ, ତିନି ଏକ ତିନି ଡିଭାଇଡ଼ ବାଇ ଟୁ, ତାମାନେ ଥ୍ରୀ ଡିଭାଇଡ଼ ବାଇ ଟୁ ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର କେତେ ହେଇଯିବ? ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ଆଶା କରୁଛି ଏଇ କୋଶ୍ଚିନ୍ଟି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖିନେବା କ'ଣ କହୁଛି। ତ ଏଇ କୋଶ୍ଚିନ୍ରେ ଦେଇଛି କ'ଣ ନା then what will the value of x? ତ ଏଠିରେ କିଛି ନାହିଁ, ଏଟାକୁ ଆମେ ତାମାନେ ଏଠି ପ୍ରଥମେ ଏଇଟା ସଲ୍ଭ କରିବା ଆଉ ତ ଇକ୍ୱାଲ୍ ଏଇଟା ରଖିଦେବା। ତ ଏଠିରେ ଆଉ ତାମାନେ ତାଙ୍କ ପରସ୍ପର ଭିତରେ ଯେଉଁଟା କଟିବାର ଥିବ କଟିଯିବ, ଆଉ ତାମାନେ ଏଥିର ଏକ୍ସର ଭ୍ୟାଲୁ ଚାଲି ଆସିବ। ତ ଠିକ୍ ଅଛି। ତ ଚାଲନ୍ତୁ ମୁଁ ଏଟାକୁ ଲେଖିଦେଉଛି ନା x square plus five x plus eight, five x plus eight equal to କେତେ ଦେଇଛି ନା ଏଟାକୁ ଆମେ ଡାଇରେକ୍ଟ ଆମେ ଏଠାରେ ଗୁଣିଦେବା। ଏଠାରେ ଡାଇରେକ୍ଟ ଆମେ ଏଟାକୁ ଯଦି ଗୁଣିବା, ତାହେଲେ କେତେ ହେବ? ତାହେଲେ କେତେ ହେବ ନା ଏକ୍ସ ଏକ୍ସ ତାମାନେ କେତେ ହେଇଯିବ ନା ଏକ୍ସ ସ୍କୋୟାର। ତାପରେ କ'ଣ ହେବ? ଏଇଟା ମାଇନସ୍ ଥ୍ରୀ ଥ୍ରୀ ଏକ୍ସ। ତାପରେ କେତେ ହେବ ନା ତାପରେ ଏଇଟା ହେଇଯିବ ଟୁ, ତାମାନେ ପ୍ଲସ୍ କେତେ ହେଇଯିବ ନା plus two x, plus two x ହେଇଯିବ, ଠିକ୍ ଅଛି। ତାପରେ ତିନି ଦୁଣେ ଛଅ, ମାଇନସ୍ କେତେ ହେବ ନା ଛଅ ହେଇଯିବ। ତ ମାଇନସ୍ ଛଅ ପ୍ଲସ୍ କେତେ ହେଇଯିବ? ପ୍ଲସ୍ ଟୁ ହେଇଯିବ। ତ ଏଇଟା ଏତିକି ଆସିଗଲା। ତ ଏଇଟା ତାପରେ କ'ଣ ହେବ ନା ଏଇଟା ସରି, ଏଇଟା ଆମର ଦେଇଛି ପ୍ଲସ୍ ଟୁ ଦେଇଛି। ତ ଏଇଟା ତାମାନେ ମାଇନସ୍ ଫାଇଭ୍ ଏକ୍ସ ଅଛି, ଠିକ୍ ଅଛି। ତ ଏଟାକୁ ମୁଁ ଏମିତି ସିମ୍ପଲ୍ ଲେଖିପାରିବି, x square minus 5x plus 8। ଠିକ୍ ଅଛି। ତ ଏଇଟା କେତେ ହେବ? ଏଇଟା ହେଇଯିବ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର, ତାମାନେ ଏଇଟା ଇକ୍ୱାଲ୍ ଟୁ ଦେଇପାରିବି ଏକ୍ସ ସ୍କୋୟାର ମାଇନସ୍ ଏଇଟା 3x 3, ଏଇଟା ଦେଖନ୍ତୁ, ଏଇଟା 3x plus 2x। ତ ସିମ୍ପଲ୍ କେତେ ହେଇଯିବ ନା ମାଇନସ୍ ତାମାନେ ଏକ୍ସ ହେଇଯିବ, ମାଇନସ୍ ଏକ୍ସ ହେଇଯିବ। ଆଉ ଏଇଟା କେତେ ଅଛି ନା ମାଇନସ୍ ସିକ୍ସରୁ ଯଦି ପ୍ଲସ୍ ଟୁରୁ ଯଦି ମାଇନସ୍ ସିକ୍ସ ଯିବ, ତାହେଲେ କେତେ ହେବ ନା ମାଇନସ୍ ଫୋର୍ ହେଇଯିବ। ତ ଏତେ ଆସିବ। ତ ଏଇଟାକୁ ମୁଁ କାଟି ଦେଉଛି, ଇରେଜ୍ କରିଦେଉଛି। ତ ଏଠିରେ କ'ଣ ହେବ ନା ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର କଟିଯିବ। ଠିକ୍ ଅଛି। ଏକ୍ସ ସ୍କୋୟାରରୁ କ'ଣ ହେବ ନା ଏକ୍ସ ସ୍କୋୟାର କଟିଯିବ। ତାପରେ କ'ଣ ଦେଇଛି ନା, ତାପରେ କ'ଣ ଅଛି ନା 5x, ସରି, ଏଇଟା 5x plus 8, ଏଇଟା ଏପଟେ ଯଦି ଚାଲି ଆସିବ, 5x ଏପଟେ ଯଦି, ସରି, ମାଇନସ୍ ଏକ୍ସ ଯଦି ଚାଲି ଆସିବ, ତାହେଲେ କ'ଣ ହେବ ନା ପ୍ଲସ୍ ଏକ୍ସ ହେଇଯିବ। ତ ଏପଟେ କ'ଣ ଅଛି? ମାଇନସ୍ 4 ହେବ। ଏପଟେ ଯଦି 8 ଯଦି ଚାଲିଯିବ, ତାମାନେ ମାଇନସ୍ 8 ହେଇଯିବ। ତ ଏଟାକୁ ବର୍ତ୍ତମାନ ଆମେ ସଲ୍ଭ କରିବା। ଏଟାକୁ ମୁଁ ଇରେଜ୍ କରୁଛି। ତ ଏଠିରେ କ'ଣ ହେଇଯିବ ନା ଯଦି 5 ଏକ୍ସରୁ ଯଦି ଏକ୍ସ ଯଦି ଯିବ, ତାହେଲେ କେତେ ହେବ? 5 ଏକ୍ସରୁ ଏକ୍ସ ଯିବ, ତାହେଲେ ମାଇନସ୍ 4x ହେଇଯିବ। ମାଇନସ୍ 4x equal to କେତେ ହେବ ନା ଇକ୍ୱାଲ୍ ଟୁ ତାମାନେ 8 ଆଉ 4 କେତେ ହେବ? ମାଇନସ୍ 12 ହେଇଯିବ। ଠିକ୍ ଅଛି। ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଯିବ। ତାମାନେ ଏଇଟା 4, 4 1 4, 4 3 12। ତାମାନେ ଏକ୍ସର ଭ୍ୟାଲୁ କେତେ ଆସୁଛି ନା ଏକ୍ସର ଭ୍ୟାଲୁ ତାମାନେ 3 ଆସୁଛି। ତ ଆମର ଆନ୍ସର୍ ହେଇଯିବ ନା କ'ଣ? 3 ହେବ ଆମର କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ବୁଝିପାରୁଥିବେ, ଏଇଟା ତାମାନେ କିଛି କରିବା ନାହିଁ, ଏଟାର ତାମାନେ ଏଟାର ଇକ୍ୱାଲ୍ କରିଦେବାର ଅଛି ଏଟାକୁ ସିମ୍ପ୍ଲିଫାଏ କରିକି। ଠିକ୍ ଅଛି। ତ ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍। ଏଇ କୋଶ୍ଚିନ୍ରେ ଦେଖିନେବା, ତାମାନେ ଏଇଟା ଭାଜକ, ଭାଜ୍ୟ ଓ ଭାଗଫଳ ଶେଷଫଳର ତାମାନେ ଏଇଟା କୋଶ୍ଚିନ୍ଟେ। ତ ଏଟାର ମୁଁ ଆପଣମାନଙ୍କୁ ବେସିକ୍ ଆପଣମାନଙ୍କୁ କହିଦେଉଛି, ଏଇଟା କେମିତି ତାମାନେ ଏଟାର ଗୋଟେ ଫର୍ମୁଲା ତାମାନେ ହେଇଥାଏ, ତ ସେ ଫର୍ମୁଲା ମଧ୍ୟ କହିଦେବି। ତ ପ୍ରଥମେ ଆପଣଙ୍କୁ ବେସିକ୍, ପୁରା ବେସିକ୍ ମୁଁ ଏଇଟା କହିଦେବି ନା ଆମେ ଯଦି ଭାଗ ଦେଇଥାଉ, ତାହେଲେ କ'ଣ ଲେଖିଥାଉ? ଏଇଟା ତାମାନେ ଡିଭିଜର, ଏଇଟା ଡିଭିଜର, ଏଇଟା ଡିଭିଜର, ଏଇଟା ତାମାନେ ଡିଭିଡେଣ୍ଟ। ଏଇଟା କ'ଣ ହୁଏ? ଡିଭିଡେଣ୍ଟ। ଆଉ ଏଇଟା କ'ଣ ହୋଇଥାଏ? କୋସେଣ୍ଟ। ଆଉ ଏଇଟା ହୋଇଥାଏ ରିମାଇଣ୍ଡର। ଠିକ୍ ଅଛି। ତ ଏଇଟା କ'ଣ କହିବା? ଭାଜକ। ଏଇଟା ହେଇଯିବ ଭାଜକ, ତାମାନେ ଡିଭିଜର ହେଇଯିବ ଭାଜକ, ଆଉ କ'ଣ ଡିଭିଡେଣ୍ଟ ହେଇଯିବ ଭାଜ୍ୟ, ଆଉ କୋସେଣ୍ଟ ହେଇଯିବ ଆମର ଭାଗଫଳ, ଆଉ ରିମାଇଣ୍ଡର ହେଇଯିବ ଆମର କେତେ ନା ଶେଷଫଳ ହେଇଯିବ ରିମାଇଣ୍ଡର। ତ ଏ ତାର ଗୋଟେ ଫର୍ମୁଲା ତାମାନେ ତିଆରି ହୋଇଥାଏ। ତାମାନେ କ'ଣ ନା ତାମାନେ dividend equal to divisor into quotient plus remainder। ତ ଏଇ ଫର୍ମୁଲାରେ ଆମେ କ'ଣ ନା ଏଇ ତାମାନେ ଏଇ କୋଶ୍ଚିନ୍କୁ ସଲ୍ଭ କରିନେବା। ତ ଏଇଟା ଏଇ ଷ୍ଟ୍ରକ୍ଚରରେ ଆମେ କୋଶ୍ଚିନ୍କୁ ତାମାନେ ବସାଇଦେବା ଆଉ ତାପରେ ଏଇଟାକୁ ଆମେ ସଲ୍ଭ କରିନେବା। ତ ଏଇଟା କ'ଣ ହେବ? ଏଇଟା ଇଣ୍ଟୁ ହେଇଯିବ ତା ଏଇଟା, ସରି, ମୁଁ ଏଇଟା କ'ଣ କହୁଛି ନା, ହଁ, ଏଟାକୁ ଏଠାରେ ଇଣ୍ଟୁ କରିଦେବା, ତାପରେ ଏଟାରେ ଏଟାକୁ ପ୍ଲସ୍ କରିଦେବା। ତ ଇକ୍ୱାଲ୍ ଟୁ ଏଇଟା ହେଇଯିବ ଡିଭିଡେଣ୍ଟ ଇକ୍ୱାଲ୍ ଟୁ। ଠିକ୍ ଅଛି। ଏଇଟା ଯେଉଁ ମୁଁ ଆପଣଙ୍କୁ ଫର୍ମୁଲା କହିସାରିଛି, ଏଇ ଫର୍ମୁଲାରେ ହିଁ ଏଇଟା ତାମାନେ ସଲ୍ଭ ହେବ। ତ ଏଇଟା ମୁଁ ଲେଖିଦେଉଛି ଆପଣମାନଙ୍କୁ ବୁଝିବା ପାଇଁ। ତ ଏଇଟା ଏମିତି ଦେଇଛି, ତାମାନେ ଏଇଟା କ'ଣ ଦେଇଛି? ଏକ୍ସ ପ୍ଲସ୍ 2, ଏଇଟା ଦେଇଛି କ'ଣ ନା ଫୋର୍, ସରି, ଏଇଟା ଦେଇଛି କେତେ? ଏଇଟା ତାମାନେ ଏଇଟା ଭାଗଫଳ ଦେଇଛି କେତେ ନା 4x minus 5, ଆଉ ତାମାନେ ଶେଷଫଳ ଦେଇଛି କେତେ ନା 12 ଦେଇଛି। ତ ଆମକୁ କ'ଣ ନା ଏଇଟା ତାମାନେ ଏଇ ଭାଜ୍ୟ ଆମକୁ କ'ଣ ନା ଏଇଟା ଭାଜ୍ୟ ଆମକୁ କାଢ଼ିବା ପାଇଁ କହିଛି ନା ଡିଭିଡେଣ୍ଟ, ଏଇଟା ଡିଭିଡେଣ୍ଟ ଆମକୁ କାଢ଼ିବା ପାଇଁ କହିଛି। ଏଇଟା କ'ଣ ନା ଡିଭିଜର, ଆଉ ଏଇଟା କ'ଣ ନା କୋସେଣ୍ଟ, ଏଇଟା ହେଉଛି ରିମାଇଣ୍ଡର। ଠିକ୍ ଅଛି। ଆମକୁ ଡିଭିଡେଣ୍ଟ କାଢ଼ିବା ପାଇଁ ଦେଇଛି। ତ ମୁଁ ଯେଉଁ ଏବେ ଫର୍ମୁଲା କହିଛି, ସେଇ ଫର୍ମୁଲା ୟୁଜ୍ କରିକି ହିଁ ଆମେ ଏଟାକୁ କାଢ଼ିପାରିବା। ତ ଏଟାକୁ ଏଟା ସହିତ କ'ଣ କରିବା? ଇଣ୍ଟୁ କରିଦେବା। ତ ଏଟାକୁ ଏଟା ସହିତ କ'ଣ କରିବା ନା ପ୍ଲସ୍ କରିଦେବା। ତ ଏଟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ ଏଥିର କ'ଣ ନା ତାମାନେ କୋଶ୍ଚିନ୍ ଆନ୍ସର୍ଟି ଚାଲି ଆସିବ। ତ ଠିକ୍ ଅଛି, ତ ଯିବା ଏଟାକୁ ସଲ୍ଭ କରିବା, କେମିତି ଦେଇଛି, କ'ଣ ଦେଇଛି। ତ ଏଇଟା କ'ଣ ନା ଆମକୁ ଡିଭିଡେଣ୍ଟ ବାହାର କରିବାର ଅଛି। ତ ଡିଭିଡେଣ୍ଟ ତାମାନେ ଡିଭିଡେଣ୍ଟ, ସରି, ମୁଁ ଏଇଟା କାଟି ଦେଉଛି। ଡିଭିଡେଣ୍ଟ ଇକ୍ୱାଲ୍ ଟୁ କ'ଣ ଦେଇଛି ନା ଏଇଟା କ'ଣ ମୁଁ ଲେଖିଦେଉଛି, ଏକ୍ସ ଡିଭାଇଜର କ'ଣ x plus 2 into କ'ଣ ହେବ? କୋସେଣ୍ଟ କ'ଣ ଦେଇଛି? 4x minus 5, 4x minus 5 plus କେତେ ଦେଇଛି? ରିମାଇଣ୍ଡର କେତେ ଦେଇଛି? 12 ଦେଇଛି। ତ ଏଟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ କ'ଣ ହେବ? ଏଟାକୁ ଯଦି ସଲ୍ଭ କରିବା, ଏକ୍ସ ଏକ୍ସ ଏଇଟା କେତେ ନା 4x, 4x square, 4x square। ତାପରେ କେତେ ଅଛି ନା ମାଇନସ୍ 5x, minus କେତେ ଅଛି ନା 5x। ତାମାନେ ଏଇଟା ତାପରେ କ'ଣ ହେବ? ପ୍ଲସ୍ 4 ଦୁଣେ କେତେ ହେବ ନା 8x, 8x। ତାପରେ କେତେ ହେବ ନା 5 ଚଉ କେତେ ହେଇଯିବ ନା 5 ଦୁଣେ କେତେ ହେଇଯିବ ନା 10 ହେଇଯିବ, ମାଇନସ୍ 10 ହେଇଯିବ, ମାଇନସ୍ 10 ହେଇଯିବ, ପ୍ଲସ୍ କେତେ ଦେଇଛି ନା 12 ଦେଇଛି। ଠିକ୍ ଅଛି। ଏଇଟା ଇକ୍ୱାଲ୍ ଟୁ କେତେ? ଡିଭିଡେଣ୍ଟ। ଠିକ୍ ଅଛି। ତ ଏଇଟା ମୁଁ ଲେଖିଦେଉଛି ଡିଭିଡେଣ୍ଟ ଇକ୍ୱାଲ୍ ଟୁ କେତେ ହେବ ନା ଏଇଟା କେତେ ହେଇଯିବ ନା 4x square, 4x square minus 5 ଏକ୍ସରୁ minus 5 x plus 8x। ତାମାନେ 8 ଏକ୍ସରୁ ଯଦି ମାଇନସ୍ 5 ଏକ୍ସ ଯିବ, ତାହେଲେ କେତେ ହେବ ନା plus 3x, plus 3x ହେଇଯିବ। ତାପରେ କେତେ ନା ଯଦି ଏଇଟା କେତେ ଦେଇଛି ପ୍ଲସ୍, ତାମାନେ ଏଇଟା ଯଦି 12ରୁ 10 ଯିବ, ତାହେଲେ କେତେ ହେଇଯିବ ନା ପ୍ଲସ୍ 2 ହେଇଯିବ। ଠିକ୍ ଅଛି। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ଡିଭିଡେଣ୍ଟ କେତେ ହେଇଯିବ ନା 4x square, 4x square plus 3x, 3x plus 2, 4x square plus 3x plus 2। ତାମାନେ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତ ଏଇ କୋଶ୍ଚିନ୍ଟି ଆପଣମାନେ ବୁଝିପାରିଥିବେ। ଯଦି ଆମ ଏ ଭିଡ଼ିଓଟି ଯଦି ଭଲ ଲାଗୁଛି, ମୋ କନସେପ୍ଟଟି ଯଦି ଭଲ ଲାଗୁଛି, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।